ଧରିକି ଅନେକ ଥର ମୁଁ ତଳକୁ ଯିବା ଆସିବା କରୁଛି, ବହୁତ କଷ୍ଟ ହେଉଛି।
ଏମିତିକିଆ ଛୋଟ ଛୋଟ ପିଲାମାନଙ୍କୁ ଧରିକି ଏତେ ହଇରାଣ ହେଉଛି, ବିଶେଷ କରି ଗର୍ଭବତୀ ମା ମାନେ ଏ ରାସ୍ତାରେ ପିଲାକୁ ଜନ୍ମ କରିଥିଲା।
ଆମେ କ'ଣ ଭାରତୀୟ ନାଗରିକ ନୁହଁ କି? ଆମେ କୌଣସି ମୌଳିକ ସୁବିଧା ପାଇବା ଆମେ ଉପଯୁକ୍ତ ନୁହଁ କି?
ପାହାଡ଼ଘେରା କନ୍ଧମାଳ ଜିଲ୍ଲାର ଅନେକ ଆଦିବାସୀ ଉପାନ୍ତ ଅଞ୍ଚଳକୁ ଏବେ ମଧ୍ୟ ଗମନାଗମନର ସୁବିଧା ନାହିଁ। ରାସ୍ତା ନଥିବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ ଦଶନ୍ଧି ଦଶନ୍ଧି ଧରି ଏଭଳି ଲୋକେ ଅନେକ ହଇରାଣ ସାମ୍ନା କରୁଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ରାଇକିଆ ବ୍ଲକ ସୁଗଡ଼ବାଡ଼ି ପଞ୍ଚାୟତର ରଢ଼ାବାଲି ଗାଁର ଲୋକେ କିଭଳି ଭାବରେ ପାହାଡ଼ ଚଢ଼ି ବର୍ତ୍ତମାନ ଗାଁକୁ ସେମାନେ ଯେଉଁ ସରକାରଙ୍କ ତରଫରୁ ଯେଉଁ ଚାଉଳ ଦିଆଯାଉଛି, ମାଗଣା ଚାଉଳ, ତାକୁ ଏଭଳି ଭାବରେ ସେମାନେ ନେବା ଆଣିବା କରୁଛନ୍ତି। ରଢ଼ାବାଲି ଗାଁର କିଛି ଲୋକ ଅଛନ୍ତି, ଦୀର୍ଘ ଦିନ ଧରି ଏଭଳି। କ'ଣ କହିବେ ଆପଣ, ଏ ଯେଉଁ ଚାଉଳ ଆଣୁଛନ୍ତି କେତେ ଦୂରରୁ ଆଣୁଛନ୍ତି, ଏମିତି ପାହାଡ଼ ଚଢ଼ିକି ଆସୁଛନ୍ତି, କେତେ ଅସୁବିଧା ହେଉଛି ଏବଂ କେତେ ଦିନର ଏ ସମସ୍ୟା?
ଆଜ୍ଞା ଦେଖନ୍ତୁ, ଆମ ଭାରତ ଦୀର୍ଘ 76 ବର୍ଷ ହେଲା ସ୍ୱାଧୀନତା ଲାଭ କଲା, ତଥାପି ଆମେ ଏଇ ରାଡ଼ାବାଲି ଗ୍ରାମ ଲୋକ ମାନେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛୁ। ହେଲେ ଏଇଭଳିଆ ମାନେ ରାସ୍ତାକୁ ଯଦି ସରକାର ଆମମାନଙ୍କର କିଛି କର୍ଣ୍ଣପାତ କରୁନାହାନ୍ତି, ତାହେଲେ ଆମେ କ'ଣ ଭାରତୀୟ ନାଗରିକ ନୁହଁ କି? ତାହେଲେ ଆମେ କ'ଣ ଭାରତର ନାଗରିକ, ଆମେ କୌଣସି ମୌଳିକ ସୁବିଧା ପାଇବା ଆମେ ଉପଯୁକ୍ତ ନୁହଁ କି? ସେଥିପାଇଁ ଆଜ୍ଞା ଏଇଟା ବହୁତ ବର୍ଷ ଆମମାନଙ୍କ ଜେଜେବାପାଙ୍କ ଅମଳରୁ ହିଁ ଏ ରାସ୍ତାଟା ଅସୁବିଧାରେ ଯାତାୟାତ କରୁଛନ୍ତି ଲୋକମାନେ।
ଏ ସମସ୍ୟା ଆଜ୍ଞା କେତେ ଦିନର ଆଜ୍ଞା? ଏ ଯେଉଁ ଆପଣଙ୍କ ରଢ଼ାବାଲି ଗାଁକୁ ଏଇ ଆପଣ ଆମେ ଯାହା ଦେଖୁଛୁ ପାହାଡ଼ ଚଢ଼ିକି ଆପଣମାନେ ଯିବା ଆସିବା କରୁଛନ୍ତି, ମୁଖ୍ୟ ରାସ୍ତା ଠାରୁ ପାଖାପାଖି 2.5 କିଲୋମିଟର ହେବ, କିନ୍ତୁ ବାସ୍ ଏଇ ଗାଁକୁ ଅନ୍ୟ କୌଣସି ବିକଳ୍ପ ରାସ୍ତା ନାହିଁ।
ଅନ୍ୟ କୌଣସି ବିକଳ୍ପ ରାସ୍ତା ନାହିଁ ଆଜ୍ଞା। ସେପଟେ ଆସୁଛି, ସେପଟେ ବି ଯାଇ ହେଉନି, ଆମର ଲତେଡ଼ି ପଟେ ବି ଯାଇ ଆସିବାକୁ ଅସୁବିଧା ହେଉଛି। ଯାହାରି ଫଳରେ ଆମମାନଙ୍କର ଛୋଟ ଛୋଟ ପିଲାମାନେ, କୁନି କୁନି ପିଲାମାନେ ଏଇ ରାଡ଼ାବାଲିଠାରୁ ସୁଗଡ଼ବାଡ଼ି ସ୍କୁଲକୁ ଯିବା ପାଇଁ ସେମାନଙ୍କୁ କଷ୍ଟଦାୟକ ହେଉଛି। ମାନେ ଦୀର୍ଘ 3 କିଲୋମିଟର ଉପରେ ହେବ ସ୍କୁଲକୁ ପିଲାମାନେ ଯାତାୟାତ କରୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ସରକାର ଯେଉଁ ଉପାନ୍ତ ଅଞ୍ଚଳକୁ ଯିବା ଆସିବା ପାଇଁ ମୌଳିକ ସୁବିଧା ପାଇଁ ସବୁ ପ୍ରକାର ସୁବିଧା କରୁଛନ୍ତି ବୋଲି କହୁଛନ୍ତି, କିନ୍ତୁ ଆପଣଙ୍କ ଗାଁକୁ ଦୀର୍ଘ ବର୍ଷ ହେଲାଣି ରାସ୍ତା ନାହିଁ, ପଥୁରିଆ ପାହାଡ଼ ରାସ୍ତା ଦେଇ ଆପଣମାନେ ଯିବା ଆସିବା କରୁଛନ୍ତି। ଏ ନେଇ ଆପଣ କାହାକୁ କାହାକୁ ଆପଣ ଦାବି ଜଣାଇଛନ୍ତି?
ଆମେ ଏଇ ନେଇ ଏ ରାସ୍ତାକୁ ନେଇ ଆମେ ବିଡ଼ିଓଙ୍କୁ ମଧ୍ୟ 3 ଥର ଜଣାଇଛୁ, ଆମର ଲୋକାଲ ଏମ୍ଏଲ୍ଏଙ୍କୁ ମଧ୍ୟ କହିଛୁ, ଇଭେନ୍ ଏମିତିକି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ 3 ଥର ଆମେ ଜଣାଇଛୁ। ତଥାପି ଆମର ଏଇ ରାସ୍ତା ପ୍ରତି କାହାର କର୍ଣ୍ଣପାତ କରିବାର ଏପର୍ଯ୍ୟନ୍ତ କାହାର ନାହିଁ। ହେଲେ ଆମେମାନେ ଯଦି ଏଇଭଳିଆ ରହିବୁ, ତାହେଲେ ଆମେ କ'ଣ ଏଇ ମୌଳିକ ସୁବିଧାରେ ବଞ୍ଚିତ ହବୁ ବୋଲି ସରକାର ଭାବୁଛନ୍ତି କି?
ନିଶ୍ଚିତ
ତାହେଲେ ଆମେ କ'ଣ ଭାରତୀୟ ନାଗରିକ ହିସାବରେ ଆମେ ଭୋଟ ଦେଇପାରୁନୁ କି? ସେଥିପାଇଁ ଆମମାନେ ସରକାରଙ୍କୁ ମାନେ ଅନୁରୋଧ କରୁଛୁ, I humble to request our Prime Minister of India and our Chief Minister of India, ଦୟାକରି ଏଇ ରାସ୍ତାଟିକୁ ଆପଣ ତୁରନ୍ତ ତିଆରି କରିଦେଲେ ଆମମାନେ ରାଡ଼ାବାଲି ଗ୍ରାମବାସୀ ସୁଖ ହେବୁ। ଏବଂ ଆମର ଏଇ ରାସ୍ତାରେ କେବଳ ରାଡ଼ାବାଲି ନୁହଁ ଆଜ୍ଞା, ଏଇଭଳି ରାଡ଼ାବାଲି, କାମ୍ବାରକିଆ, ବୁଢ଼ାବାଡ଼ି ଓ ଲତିଡ଼ି ଲୋକମାନେ ଏଇ ରାସ୍ତାରେ ଯାତାୟାତ କରୁଛନ୍ତି।
କେତେ କେତେ ଲୋକ ସଂଖ୍ୟା ଅଛନ୍ତି ଏପଟେ?
ଆମ ରାଡ଼ାବାଲିରେ 100 ଲୋକରୁ ଉର୍ଦ୍ଧ୍ୱ ହେବେ। ପୁଣି ଏଇ ରାସ୍ତା ଦେଇକି 4ଟି ଗାଁରୁ ଆଜ୍ଞା ଆସୁଛୁ ଆଜ୍ଞା।
ନିଶ୍ଚିତ ଭାବରେ 4ଟି ଗାଁ ରହିଛି ଏବଂ 100ରୁ ଅଧିକ ଲୋକ ବସବାସ କରନ୍ତି। ମା, ଆପଣ କେତେ ବର୍ଷ ହେଲା ଏ ସମସ୍ୟା ଦେଇକି ଆପଣ ଯିବା ଆସିବା କରୁଛନ୍ତି ଘାଟି ପାହାଡ଼ ରାସ୍ତାରେ?
ଆମର ବେଶୀ ବର୍ଷ ହେଲା ଆଜ୍ଞା, ଦେଖୁଛ ତ, ଏଟା ଆମ ଜେଜେବାପାଙ୍କ ଆଗର ଥିଲେ ଏଟେ, ଆଉ ଏମିତିଆକ ଅବସ୍ଥାରେ ଥିଲୁ। ଆଉ ଏବେ ତ ଆମେ ବର୍ତ୍ତମାନ ପିଲା ଛୁଆକୁ ଜନ୍ମ କରିକି ଆମେ ଏତେ ହଇରାଣରେ ଅଛୁ। ଆଉ ବେଶୀ ବିଶେଷ କରି ଗର୍ଭବତୀ ମା ମାନେ ଏମିତିକିଆ ଛୋଟ ଛୋଟ ପିଲାମାନଙ୍କୁ ଧରିକି ଏତେ ହଇରାଣ ହେଉଛି, ବିଶେଷ କରି ଗର୍ଭବତୀ ମା ମାନେ ଏ ରାସ୍ତାରେ ପିଲାକୁ ଜନ୍ମ କରିଥିଲା। ଏମିତି ପାହାଡ଼ରେ, ଏମିତି ବଣରେ, ଏତେ ଏତେ ବଡ଼ ବଡ଼ ପଥରରେ କୁନି ଛୋଟ ପିଲାଟା ଏମିତି ଜାଗାରେ ଯଦି ଛୁଆ ଜନ୍ମ ହବ, ଛୁଆର କ'ଣ ହବ ଆଗକୁ, ମୁଣ୍ଡରେ କ'ଣ ହବ କି କ'ଣ ନାହିଁ।
କ'ଣ କହିବେ? ଆପଣଙ୍କୁ ସରକାର ଦେଖୁଛନ୍ତି, ସରକାରଙ୍କୁ କ'ଣ କହିବେ?
ସରକାର ଆମକୁ ଯଦି ଭୋଟ ଦେବ ନାହିଁ, ଆମର ଏସ୍ଏଚଜି ମା ମାନେ ତ ଆମର ଗାଁରେ 4ଟା 5ଟା ଏସ୍ଏଚଜି ମାନେ ଅଛି ଆମର। ତାପରେ ଆମେ ଇଏ ପ୍ରୋଟେକ୍ସନରେ ମିଟିଂ ହେଲା ବେଳକୁ ଆଉ ମା ମାନେ ନିଷ୍ପତ୍ତି କରିଛନ୍ତି ଯେ ଆମେ ଆଗକୁ ଯଦି ଇଏ ଭୋଟ ଦେବା ନାହିଁ, ଆମର ରାସ୍ତା ନ ହେଲା ପର୍ଯ୍ୟନ୍ତ, 2024 ମସିହାରେ ଯଦି ଯେଉଁଟା ଭୋଟ ହବ ସେ ଭୋଟକୁ ଆମେ ଇଲେକ୍ସନରେ ଭୋଟ ଦେବା ନାହିଁ ତାକୁ କହିକି ନିଷ୍ପତ୍ତି କରିଛନ୍ତି ମା ମାନେ।
ନିଶ୍ଚିତ କ'ଣ କହିବେ ମା, ଆପଣ ଛୁଆ ଧରିକି ପାହାଡ଼ ଚଢୁଛନ୍ତି, କେତେ କଷ୍ଟ ହେଉଛି ଆପଣଙ୍କୁ?
କଷ୍ଟ ତ ଅନେକ ହେଉଛି। 2 ବର୍ଷ ହେଲା ମୁଁ ଏ ଗାଁକୁ ଆସିକି ବାହା ହେଇଛି। ଏ ଛୁଆକୁ ଧରିକି ଅନେକ ଥର ମୁଁ ତଳକୁ ଯିବା ଆସିବା କରୁଛି, ବହୁତ କଷ୍ଟ ହେଉଛି। ତ ଅନୁରୋଧ କରୁଛି ସରକାରଙ୍କୁ ଯେ ସେ ଆମ ରାସ୍ତାକୁ ତିଆରି କରିଦିଅନ୍ତୁ।
ନିଶ୍ଚିତ ଭାବରେ ଆଉ ଜଣେ ମା ଅଛନ୍ତି, କ'ଣ କହିବେ ମା, କେତେ ବର୍ଷ ହେଲାଣି ଆପଣ ଏଇ ଯୋଉ ଯିବା ଆସିବା କରୁଛନ୍ତି, ବହୁତ କଷ୍ଟ, ପାହାଡ଼ ଚଢ଼ିକି ଆପଣ ଏଇ ଯୋଉ ଆଜି କ'ଣ ପାଇଁ ଯାଇଥିଲେ ତଳକୁ, କ'ଣ ପାଇଁ?
ସାର୍, ଆଜି ଆମର ଟଙ୍କାକିଆ ଚାଉଳ ମିଳୁଥିଲା। ଏ ଚାଉଳକୁ ଆପଣମାନେ ଦେଖୁଛନ୍ତି, ଆମେ ଯେଉଁ ଚାଉଳ ଆଣୁଛୁ ସେ ଚାଉଳକୁ ଆମମାନଙ୍କ ଭିତରେ ଆପଣ ଦେଖନ୍ତୁ, ଯେ କେତେଟା ବୁଢ଼ୀ ମା ଅଛନ୍ତି, ଯେଉଁ ମାଆକୁ 5 କିଲୋ ଚାଉଳ ମିଳୁଛି, ଯେଉଁ ମାଆର କି ଠିଆ ହେବା ପାଇଁ ଚାଲିବା ପାଇଁ ତାର ସକ୍ଷମ ନାହିଁ, ସେ ମା ବି ସରକାର ଗୋଟେ ଏମିତି କରିଦେଇଛି ଯେ ନିଜେ ଫିଙ୍ଗର ଦେଲେ ସେ ନିଜ ଚାଉଳ ନେବ। ସେଇ ମା ମଧ୍ୟ ଆମମାନଙ୍କ ଗହଣରେ ଅଛନ୍ତି। ଆଉ ସେ ମା ମଧ୍ୟ ଚାଉଳ ଆଣୁଛନ୍ତି। ସେ ମା ଚାଉଳ ଭୁଇଁକି ମଧ୍ୟ ସେ ଯାଇପାରୁନି, ସେ ଚାଉଳକୁ ଆଉ ଜଣକୁ ମଜୁରୀ ଦେଇ ସେ ଚାଉଳ ଭୁଆଉଛି। ଦେଖନ୍ତୁ, ଏହିପରି ଆମମାନେ କଷ୍ଟ ଅନୁଭବ କରୁଛୁ ସାର୍। ଆମମାନଙ୍କୁ ମୋର ବାହା ହେଇକି ଆଜିକି 24 ବର୍ଷ ହେଲା, ଏଥିରେ ଆମମାନଙ୍କର ପିଲା ଛୁଆ ମଧ୍ୟ କଷ୍ଟ ଅନୁଭବ କରୁଛନ୍ତି, ଯଦ୍ୱାରା କି ଆମର ୟୁପି ସ୍କୁଲ ମଧ୍ୟ ନାହିଁ। ଯେ ଆମ ପିଲା 3 କିଲୋମିଟର ମଝିରେ ଗୋଟେ ଆମର ନଦୀ ଅଛି, ଯେ ଆମମାନେ କୁଲି ମଜୁରୀ ଲୋକ, ଆମ ପିଲାକୁ ଆମେ ସ୍କୁଲ ଛାଡ଼ିବୁ, ପୁଣି ଆମେ ଆଣିଯିବୁ। ଆମେ
ସରକାରଙ୍କୁ କ'ଣ କହିବେ? ଆପଣଙ୍କ ଗାଁକୁ କ'ଣ କହିବେ ସରକାରଙ୍କୁ?
ସରକାରକୁ ଆମେ ବର୍ତ୍ତମାନ ବହୁତ କିଛି କରିସାରିଲୁ ସାର୍। ଏବେ ଆମମାନେ ଲାଷ୍ଟରେ ଆମେ ଥକିଗଲୁ। ଆମେ ଗୋଟେ ନିଷ୍ପତ୍ତି କରିଛୁ। ବର୍ତ୍ତମାନ ଆମ ଗାଁରେ ଆମର 6ଟା SHG ଅଛି, ଆଉ ସେଇ SHGରେ ଆମେ GP ଲେଭେଲରେ ଆମେ ଆଲୋଚନା କରିଛୁ। ଆମେ GPକୁ ମଧ୍ୟ କହିଛୁ ଯେ ଆପଣମାନେ ଦେଖନ୍ତୁ, ଏଇ ରାସ୍ତାରେ ମିନିମମ୍ କିଛି ଚେକ୍ ନ କରନ୍ତୁ, ଲୋକମାନଙ୍କୁ ଦେଖନ୍ତୁ ନାହିଁ, ଏଇ ରାସ୍ତାରେ RI ଅମିନ ପାଖକୁ ଯାଇକି ପଟ୍ଟାଟାକୁ ଦେଖନ୍ତୁ ଯେ ଏଇ ଗାଁରେ ସରକାର ନାଇଁ, ସରକାରକୁ ଆମେ କହୁଛୁ ଯେ ସରକାର ଆମକୁ ସିଏ ପୁରା ଦେଖିପାରୁନି କମ୍ ଲୋକ ବୋଲିକି କ'ଣ ଦେଖିକି ସିଏ ଆମମାନଙ୍କ ପ୍ରତି ଆକ୍ସନ୍ ନେଉନି, ଆମେ ଜାଣିପାରିନୁ ଆଜି ପର୍ଯ୍ୟନ୍ତ।
ନାଇଁ ନାଇଁ, ସରକାରଙ୍କୁ ରାସ୍ତା ହେଇପାରୁନି।
ସରକାରଙ୍କ ଗୁଣକୁ ଆମେ ଚିହ୍ନି ପାରୁନୁ। କାହିଁକି ମାନେ ଆମେ ତ ଦେଶର ନାଗରିକ, ଆମେ ତ ଗୋଟେ ମା, ବହୁତ କିଛି ଅନୁରୋଧ କଲୁ, କାମ ହେଇପାରେ। ତେଣୁକରି ଆମେ ଆହୁରି ଗୋଟେ ଅନୁରୋଧ କରୁଛୁ ଯେ ସରକାର ଆମମାନଙ୍କର ଜାଗା ହିସାବ ଏଇ ଜାଗାରେ ରଢ଼ାବାଲି ଗ୍ରାମରେ କେତେ ଏରିଆ ଧର ଲୋକର ଜାଗା ଅଛି, କେତେ ଲୋକ ଦିନକୁ ଯିବା ଆସିବା କରୁଛନ୍ତି, ସେଥିରେ ଚାଷ କରୁଛନ୍ତି, ତାହା ଦେଖନ୍ତୁ।
ଆଚ୍ଛା,
ଏତିକିରେ ହେଲେ ସରକାର ଟିକେ ସନ୍ତୁଷ୍ଟ ହେଇକି ଆମ ପ୍ରତି ଉର୍ଦ୍ଧ୍ୱ ଦୃଷ୍ଟି କରନ୍ତୁ ଯେ ଆମମାନେ ବର୍ତ୍ତମାନ ଆମମାନଙ୍କର SHG ଅଛି, SHGରେ ଆମମାନେ ମାସକୁ 5 ଥର ମିଟିଂ ଯାଉଛୁ।
ଠିକ ଅଛି, ଠିକ ଅଛି, ଠିକ ଅଛି। ଆଜ୍ଞା, କ'ଣ କହିବେ? ଆପଣ କ'ଣ ଅଛନ୍ତି ଗାଁରେ? ଆପଣ କ'ଣ ଅଛନ୍ତି ଆଜ୍ଞା? କ'ଣ ଅଛନ୍ତି ଆପଣ ରାଢ଼ାବାଲିରେ? ଆପଣ କ'ଣ ଅଛନ୍ତି
ଆଜ୍ଞା, ମୁଁ ରାଡ଼ାବାଲିରେ ୱାର୍ଡ଼ ମେମ୍ବର ଅଛି।
ଆଜ୍ଞା?
ବର୍ତ୍ତମାନ ସେ କହୁଛି, ମୁଁ ବହୁତ ସମୟ ହେଲା, ବହୁତ ଦିନ ବି ହେଲା, ପଞ୍ଚାୟତ କେତେ ଦାବି କରୁଛି, ତା ବାଦ ସରକାର କେତେ ଇଏ କରାହେଉଛି, ତଥାପି ସେମାନେ ଶୁଣୁନାହାନ୍ତି। କାହିଁକି ଦେଖୁ ଦେଖୁ ଅନ୍ଧ ହେଇକି ରହୁଛନ୍ତି। ସେଥିପାଇଁ ଏ ରାସ୍ତାଟାକେ ଟିକେ ଠିକ୍ କଲେ ଭଲ ହୁଅନ୍ତା। କାହିଁକି ବୋଲେ ପିଲାମାନେ ପ୍ରକୃତରେ ଯିବା ଆସିବା।
ଆପଣ ୱାର୍ଡ ମେମ୍ବର ଅଛନ୍ତି, ଆପଣଙ୍କର ପଞ୍ଚାୟତରେ ଯେତେବେଳେ ବୈଠକ ହୁଏ ସେତେବେଳେ ସରପଞ୍ଚ ଅଛନ୍ତି ଏବଂ ଯେତେବେଳେ ଆପଣ ବ୍ଲକକୁ ଯାଉଛନ୍ତି BDO ଅଛନ୍ତି, ଏମାନଙ୍କୁ ଜଣାଉଛନ୍ତି କି ନାହିଁ?
ଆଜ୍ଞା ସାର୍, ମୁଁ ସେଇଟା ସବୁ ଏ ପଞ୍ଚାୟତ ମିଟିଂରେ ମଧ୍ୟ ସରପଞ୍ଚକୁ ଜଣାଉଛି, ବ୍ଲକକୁ ଯାଇକି BDO ମଧ୍ୟ କହୁଛି। ସେ କଥା ହଁ କହୁଛନ୍ତି, କିନ୍ତୁ କାମଟା ହେଇପାରୁନାହିଁ ସେଇଟା।
ଆପଣ କେତେ ବର୍ଷ ହେଲା ପାହାଡ଼ ଚଢ଼ି ଗାଁକୁ ଯାଉଛନ୍ତି,
ହଁ, ବର୍ତ୍ତମାନ ମୋର ତ ବହୁତ ବର୍ଷ ହେଲାଣି ପାହାଡ଼ ଚଢ଼ି ଯାଉଛି ଇଆଡ଼େ, ବହୁତ ହେଲାଣି ଯିବା ଆସିବା ତ ମୋର ସଦାବେଳେ ଏପଟେ ଯିବା ଆସିବା ହେଉଛି ମୋର, କିନ୍ତୁ ସରକାର ଏ ପର୍ଯ୍ୟନ୍ତ କିଛି କ୍ଷେତ୍ର ନୁହନ୍ତି।
କିନ୍ତୁ ସରକାର ଶୁଣୁନାହାନ୍ତି? ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁମାନେ ରହିଛନ୍ତି ରଢ଼ାବାଲି ଗାଁର ଯେଉଁ ଲୋକ ରହିଛନ୍ତି ସେମାନଙ୍କର କହିବା କଥା, ଯେଉଁମାନେ ଜନପ୍ରତିନିଧି ମଧ୍ୟ ଅଛନ୍ତି, ୱାର୍ଡ ମେମ୍ବର ଅଛନ୍ତି, ସେମାନଙ୍କର କହିବା କଥା ଦୀର୍ଘ ବର୍ଷ ହେଲାଣି, ବର୍ଷେ କି 2 ବର୍ଷ ନୁହେଁ, ଦଶନ୍ଧି ଦଶନ୍ଧି ଧରି ଏଭଳି ପାହାଡ଼ ଚଢ଼ି ସେମାନେ ଗାଁକୁ ଯିବା ଆସିବା କରୁଛନ୍ତି। ଅନ୍ୟ ଏକ ବିକଳ୍ପ ରାସ୍ତା ଥିଲେ ମଧ୍ୟ ସେ ଗାଁକୁ ଏପର୍ଯ୍ୟନ୍ତ ମଧ୍ୟ ଭଲ ରାସ୍ତା ନାହିଁ, ଯେଉଁଟାକି ସେଇଟା ସେ ଯେଉଁ ବିକଳ୍ପ ରାସ୍ତା ରହିଛି ସେ ରାସ୍ତା ଗାଁ ଲୋକଙ୍କ ପାଇଁ ମୁଖ୍ୟ ରାସ୍ତାକୁ ଆସିବା ପାଇଁ ବହୁତ ଦୂର ହେଉଛି, ସେଥିପାଇଁ ସେ ରାସ୍ତା ରେ ସେମାନେ ଯିବା ଆସିବା କରୁନାହାନ୍ତି। ଏଇ ଯେଉଁ ଆପଣ ପାହାଡ଼ ରାସ୍ତା ଦେଖୁଛନ୍ତି, ଏଇ ଯେଉଁ ଘାଟି ପାହାଡ଼ ରାସ୍ତା ଦେଖୁଛନ୍ତି, ଏଇ ରାସ୍ତା ଦେଇକି ମା ମାନେ ଯିବା ଆସିବା କରୁଛନ୍ତି ଏବଂ ଯେଉଁ ମା ମାନେ ରହିଛନ୍ତି ସମସ୍ତେ ଏଇ ରାସ୍ତା ଦେଇକି ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ମୁଁ ଦେଖିବା ପାଇଁ ଚାହିଁବି ମା ମାନେ ଚାଉଳ ନେଇକି ଯାଉଛନ୍ତି ଏଇ ପାହାଡ଼ ରାସ୍ତାରେ। ତ ଦେଖିବା କିଭଳି ଭାବରେ ସେମାନେ ମା ମାନେ ଯାଉଛନ୍ତି। ଏ ଯେଉଁ ମା ମାନେ ଛୁଆ ଧରିଛନ୍ତି ଏବଂ ଚାଉଳ ନେଇକି ଯାଉଛନ୍ତି ସମସ୍ତେ, କାହିଁକି ନା ପ୍ରତ୍ୟେକ ଦିନ ଏଭଳି ଆଜି ସେମାନଙ୍କର ଯେଉଁ ସରକାରଙ୍କ ତରଫରୁ ଯେଉଁ ଚାଉଳ ମିଳୁଥିଲା ସେ ଚାଉଳ ନେବା ପାଇଁ ସେଥିପାଇଁ ସେମାନେ ସୁଗଡ଼ବାଡ଼ି ପଞ୍ଚାୟତକୁ ଆସିଥିଲେ ଆଉ ଏଭଳି ଭାବରେ ସେମାନେ ଯିବା ଆସିବା କରୁଛନ୍ତି, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ। ଏବଂ ସେ ସ୍କୁଲରେ ଯେଉଁ ରଢ଼ାବାଲି ଯେଉଁ ଗାଁ ଅଛି ସେଠାରେ ସ୍କୁଲ ବନ୍ଦ ହୋଇଯିବା ପରେ ଯେଉଁ ଗାଁର ଛାତ୍ରଛାତ୍ରୀ ଅଛନ୍ତି ସେମାନେ ମଧ୍ୟ ଏ ପାହାଡ଼ ଚଢ଼ି, ମୁଁ ଦେଖିବା ପାଇଁ ଚାହିଁବି ମା ମାନେ କିଭଳି ଯିବା ଆସିବା କରୁଛନ୍ତି। ଦେଖନ୍ତୁ କିଭଳି ଭାବରେ, କାହିଁକି ନା ମୁଣ୍ଡରେ ତାଙ୍କର ମୁଣ୍ଡରେ ଚାଉଳ ଧରି ସେମାନେ ଯିବା ଆସିବା କରୁଛନ୍ତି। ଯେଉଁମାନେ ବୟସ୍କ ଲୋକ ରହିଛନ୍ତି ସେମାନେ ମଧ୍ୟ ଯିବା ଆସିବା କରୁଛନ୍ତି ଏବଂ ପାଦ ଚଲା ରାସ୍ତା ମଧ୍ୟ ନାହିଁ, କାହିଁକି ନା ଦେଖନ୍ତୁ ବଡ଼ ବଡ଼ ରାସ୍ତା ଇଏ ରହିଛି। ସେଥିପାଇଁ ସରକାରଙ୍କ ତରଫରୁ ସେମାନଙ୍କୁ ନିବେଦନ କରାଯାଉଛି। ମୁଁ ମୋ ସହଯୋଗୀ କହିବି ସେ ଦେଖେଇବେ କିଭଳି ଭାବରେ ଏ ଯେଉଁ ରହିଛନ୍ତି ଗାଁର ପୁରୁଷ ଲୋକ ମଧ୍ୟ, ଯେଉଁ ମହିଳାମାନେ ରହୁଛନ୍ତି, ସେମାନେ ମଧ୍ୟ ସେମାନେ ଚାଉଳ ମୁଣ୍ଡେଇକି ଯାଇପାରୁନାହାନ୍ତି। ସେଥିପାଇଁ ଘରର ଯେଉଁ ମୁରବୀ ରହିଛନ୍ତି ସେମାନେ ମହିଳାମାନଙ୍କୁ ସହଯୋଗ କରୁଛନ୍ତି ଏବଂ ଏଇଭଳି ଭାବରେ ପ୍ରତ୍ୟେକ ଦିନ ସେମାନେ ଯିବା ଆସିବା କରୁଛନ୍ତି, ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ। ଏନେ ବିଭିନ୍ନ ସମୟରେ ଆପଣ ଦେଖନ୍ତୁ ରଢ଼ାବାଲି ଗାଁକୁ ଯିବାକୁ ହେଲେ ଲୋକେ କିଭଳି ଭାବରେ ପାହାଡ଼ ଚଢ଼ି ଯାଉଛନ୍ତି। ବଡ଼ ବଡ଼ ପଥର ମୁଁ ଦେଖିବା ପାଇଁ ଚାହିଁବି, ବଡ଼ ବଡ଼ ପଥର ରହିଛି ଏବଂ ସେ ପଥର ରାସ୍ତାରେ ଯିବା ପାଇଁ ଅସୁବିଧା ହେଉଛି ଲୋକଙ୍କୁ। ପ୍ରତ୍ୟେକ ବର୍ଷ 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 ଧରି ଲୋକେ ଏଭଳି ଯିବା ଆସିବା କରୁଛନ୍ତି।
ଏବଂ ଯେଉଁ ସରପଞ୍ଚ ଠାରୁ ଆରମ୍ଭ କରି ବିଧାୟକଙ୍କ ପର୍ଯ୍ୟନ୍ତ ଏବଂ ବ୍ଲକ ପ୍ରଶାସନରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଯେଉଁ ଅଧିକାରୀ ରହିଛନ୍ତି, ସମସ୍ତଙ୍କୁ ସେମାନେ ନେହୁରା ହେଉଛନ୍ତି। ଗାଁକୁ ଖଣ୍ଡେ ରାସ୍ତା କିଭଳି ଭାବରେ ହେବ ସେ ନେଇ ସେମାନେ ଗୁହାରି ଜଣାଉଛନ୍ତି। ଆଜି ପର୍ଯ୍ୟନ୍ତ ସେମାନଙ୍କର କୌଣସି ଦାବି ପୂରଣ ହୋଇପାରିନି, ଯେଉଁଥିପାଇଁ ଅନେକ ଅସୁବିଧା ହେଉଛି। ଏ ଯେଉଁ ଚାଉଳ ଦେଖୁଛନ୍ତି, ମାଗଣାରେ ସରକାରଙ୍କ ତରଫରୁ ଚାଉଳ ଦିଆଯାଉଛି ସତ, କିନ୍ତୁ ସେମାନଙ୍କର ଯେଉଁ ପରିଶ୍ରମ, ଯେଉଁ କଷ୍ଟ, ତାଠାରୁ ଢେର ଅଧିକ ରହୁଛି। କେବେ ଏ ରଢ଼ାବାଲି ଗାଁକୁ ରାସ୍ତା ଖଣ୍ଡି ହେବ, ଲୋକେ କିଭଳି ସେମାନଙ୍କର ମୌଳିକ ସୁବିଧା ପାଇବେ ସେ ନେଇ ସେମାନେ ଆଶାବାଦୀ ରହିଛନ୍ତି। ଏବଂ ଆଗାମୀ ଦିନରେ ଯଦି ରାସ୍ତା ନିର୍ମାଣ ନ ହୁଏ, ତାହେଲେ 2024 ସାଧାରଣ ନିର୍ବାଚନକୁ ଅଞ୍ଚଳବାସୀ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ରଢ଼ାବାଲି ଗାଁରୁ ଅଜିତ କୁମାର ନାୟକ, ଓଟିଭି।